ଓଁ କେଶବାୟ ନମଃ, ଓଁ କେଶବାୟ ନମଃ, ଓଁ କେଶବାୟ ନମଃ, ଓଁ କେଶବାୟ ନମଃ, କେଶବାୟ ନମଃ।
ଭାଇ ଗୁରୁସ୍ୱାମୀ।
ଗୁରୁସ୍ୱାମୀ।
ଭାଇ, ଆପଣଙ୍କ ନାଁ କ'ଣ କହିଲେ?
କ୍ଷୀର ଦେଲା।
ଆଜ୍ଞା?
କ୍ଷୀର।
କ୍ଷୀର ଭାଇ।
କ୍ଷୀର ଭାଇ।
କ୍ଷୀର ଭାଇ, ଆପଣ ସ୍ୱର୍ଣ୍ଣକ୍ଷେତ୍ର ମାହାଙ୍ଗାର ବ୍ରଜବାସୀ, ଗ୍ରାମବାସୀ। ଆପଣ ପ୍ରଭୁ ଗୁରୁସ୍ୱାମୀ ଶ୍ରୀ ଶ୍ରୀ କେଶବ ନାରାୟଣଙ୍କର ବାଲ୍ୟ ବନ୍ଧୁ ଏବଂ ତାଙ୍କ ସହ ଅନେକ ଲୀଳାରେ ଅଂଶଗ୍ରହଣ କରିଛନ୍ତି। ଠାକୁର ଆପଣ ସେଇ ଲୀଳାର ଅଙ୍ଗସଙ୍ଗ ଭାଗ ଆପଣ କରିଛନ୍ତି। ସେଇ ଲୀଳାରେ ଆପଣଙ୍କୁ ଠାକୁର ଯୋଗ୍ୟ ମନେ କରି ପାଖକୁ ଆଣିଛନ୍ତି, ତାଙ୍କ ଲୀଳାରେ ଆପଣ ଭାଗିଦାରୀ ହେଇଛନ୍ତି। ତେବେ ସେଇ ପରମ ପୁରୁଷଙ୍କର ଯେଉଁ ସାନ୍ନିଧ୍ୟ ଲାଭ କଲେ, ଗାଁରେ ଠାକୁର ତ ଆବିର୍ଭାବ ହେଲେ, ଜନ୍ମ ଲାଭ କଲେ, ଆପଣ କେମିତି ଜାଣିଲେ ଯେ ସେ ଠାକୁର ବୋଲିକି? ଆପଣ କ'ଣ କିନ୍ତୁ କିଭଳି ଭାବରେ ଅନୁଭବ କଲେ ଯେ ଗୁରୁସ୍ୱାମୀ ଶ୍ରୀ ଶ୍ରୀ କେଶବ ନାରାୟଣ ପୂର୍ଣ୍ଣ ପରବ୍ରହ୍ମ ବା ଭଗବାନ ବୋଲି?
ଆମେ ଜାଣିଲୁ କ'ଣ, ମୁଁ ଆଗରୁ ଜାଣିଛି ଠାକୁର ବୋଲି। ମୁଁ କାହା କଥା ଶୁଣିଲିନି, ମୁଁ ଜାଣିଛି ଠାକୁର ଆମର ଠାକୁର। ସିଏ ରାମଦାସ ଚିଠି ଫିଠି ପଠେଇଲେ ଲୋକ ଜାଣିଛନ୍ତି। ମୁଁ ଆଗରୁ ଜାଣିଥିଲି ଠାକୁର ବୋଲି।
କେମିତି ଜାଣିଲେ?
ମୁଁ ଜାଣିଛି ଠାକୁର ତ ସିଏ, ଆଉ ଲୋକ ସେ ସେବାରେ ଜାଣିଲେ, ମୁଁ ଜାଣିଛି ଠାକୁର। ଠାକୁର ତାଙ୍କ ଚାଲିଚଳନ, ତାଙ୍କର ସବୁ ଜିନିଷ ଦେଖିକି ଆମେ କହିବୁନି ଠାକୁରଙ୍କୁ? ଆଉ ମୁଁ ଯାଏ ଫାଷ୍ଟ ସେ ଘଷା ମଡ଼ା କରିବାକୁ ତାଙ୍କୁ, ବେଳେବେଳେ ଯାଏ, ବେଳେବେଳେ ତାଙ୍କ କଲରେ ପଳେଇ ଯାଇଥିବେ, ଘର ପଡ଼ିଥିବ ଖାଲି। ଦେଖିଲେ ମୁଁ ବସି ବସି କେତେବେଳେ କେତେବେଳେ ଆସିଲୁଣି କିରେ? ମୁଁ କହିଲି ମୁଁ ଏବେ ଆସି ବସିଛି। ଆଉ କହିଲା ଏମିତି କହିକି ଘଷା ମଡ଼ା ଆରମ୍ଭ କରିବୁ। କରି କରି ମୁଁ ଯାଏ ରାତି 4ଟାରୁ ଯାଇକି ଠିକ୍ 7ଟାରେ ବନ୍ଦ କରିବି। ମୁଁ ତ ପାଠ ପଢ଼ିନି, ମୁଁ ତ ଠସିଲି କରି କରି କେଇଟା ବାଜିଲାଣି ଦେଖିଲୁ? କହିଲା ସେ ଗୋଟା କଣ୍ଟା ବଙ୍କା ଅଛି କି କାଟିବା ଆଜ୍ଞା? ମୁଁ କହିଲି ହଁ। ତାହେଲେ 7ଟା ବାଜିଲାଣି, ଉଠିବା। ଆଉ ଦିଅ ପାଣି ଫାଣି ଅଛି ନା ନାହିଁ ଦିଅ, ଶରତ ତ ଆସିନି, ପାଣି ଟିକେ ଦିଅ, ପିଇକି ବସିବା। ଆଉ ବସିକି ତାଙ୍କୁ ସେତେବେଳେ ହସାହସି କରୁ, ହସାହସି କରୁ, ଏମିତି ଆଉ କ'ଣ।
ଆଉ ଆପଣଙ୍କର କିନ୍ତୁ ମନ ଭିତରେ ବିଶ୍ୱାସ ଭାବ?
ବିଶ୍ୱାସ ମୋର ପୁରା ଠାକୁର।
ବିଶ୍ୱାସ ଭାବ ଥିଲା ପ୍ରଥମରୁ ଯେ ଇଏ ଠାକୁର।
ମୁଁ କାହାରି କଥା ଶୁଣିନି ନା କାହା କଥା ଇଏ କରିନି, ନହେଲେ ଠାକୁର ମୁଁ ଜାଣିଛି ଠାକୁର ସେ।
ତ
ସେ ପଛରେ ଦେଖେଇଲେ ସେ ଆମକୁ ଜିନିଷ, ତାଙ୍କ ଦେହରେ ଯେଉଁ ନିପୁର ଫିପୁର ଚିହ୍ନ ଥିଲା ସବୁ ଦେଖେଇଲେ। ସାଇଜ ଆଉ ଦେଖିନି ସବୁ। ଯେଉଁ ଜିନିଷ ଯିଏ ଯାହାକୁ ଦେଖିବା କଥା ଦେଖେଇବେ। ଆମେ ତିନିଟା ଜିନିଷ ଦେଖିଲୁ।
ଆପଣ କ'ଣ ଦେଖିଲେ?
ଆମେ ନିପୁର ଚିହ୍ନ ଦେଖିଲୁ ଗୋଡ଼ର, ଆଉ ହାତରେ ତରୁଆଲି ଗୋଟା ଦେଖିଲୁ।
ଆଉ କ'ଣ?
ଆଉ ଗୋଟା ସେ ଅଣ୍ଟାରେ ତାଙ୍କର ଯେଉଁ ଚକ୍ରଟା, ସେଇ ଗୋଟା ଦେଖିବାକୁ କହିଲି ଯେ ମୁଁ କହିଲି ନା ନାଇଁ, ତୁ ଦେଖେନା ଦେଖେନା, ଏତିକି କହି ବନ୍ଦ କରିଦେଲେ।
ଆଉ କ'ଣ ଅନେକ ଆପଣଙ୍କ ସହିତ ଠାକୁର ତ ଆଶ୍ରମରେ 60 ବର୍ଷ ରହିଲେ। 60 ବର୍ଷ ଭିତରେ ହଜାର ହଜାର କୋଟି କୋଟି କରୋଡ଼ କରୋଡ଼ ଲୀଳା ଠାକୁର ଭକ୍ତମାନଙ୍କ ସହ କରିଛନ୍ତି। ଅନ୍ତେବାସୀ ହୁଅନ୍ତୁ, ବ୍ରଜବାସୀ ହୁଅନ୍ତୁ ଏବଂ ପୃଥିବୀ ପୃଷ୍ଠରେ ଥିବା ଭକ୍ତ, ଅନୁଗତ ଶିଷ୍ୟ ଆଶ୍ରିତମାନଙ୍କ ସହ ପ୍ରଭୁ ଲୀଳା କରିଛନ୍ତି। ତେବେ ବ୍ରଜବାସୀ ହିସାବରେ ଆପଣଙ୍କ ସହ ଘଟିଥିବା ସେ ଲୀଳା ଅନେକ ଅନୁଭୂତି ସମ୍ପର୍କରେ କିଛି ଅନୁଭୂତି କୁହନ୍ତୁ, ଯାହା ବିଶ୍ୱବାସୀ ବା ବିଶ୍ୱ ଜଗତରେ ଥିବା ଭକ୍ତ ମାନଙ୍କର ପାଖରେ ପହଞ୍ଚି ପାରିବ ଏବଂ ସେମାନେ ଏଇ ପରମ ସତ୍ତା ତାଙ୍କର ଆବିର୍ଭାବ ସ୍ଥାନ ସମ୍ପର୍କରେ ଜାଣିପାରିବେ ଏବଂ ତାଙ୍କ ଲୀଳା ଖେଳାର ସମ୍ୟକ ସୂଚନା ପାଇପାରିବେ।
ଠାକୁରେ ଦୁନିଆ କଥା କୁହନ୍ତି, ସେ କଥା ତ ମୋର ମନ ରହୁନି ଆଉ ମନ ନାହିଁ। ତଥାପି ଏଇ ଯେଉଁ ଆମର ଋଷି ପାଇଁ ଦେଇଛନ୍ତି ପଥର ବା 7ଟା ଋଷି, କହିଲା କ୍ଷୀର ତୁ ନେ, ତୁ ତ ରଖିକି ପୂଜା ଖାଲି ଧୂପ ଟିକେ ଦେଇଦେବୁ, ଆଉ କିଛି ନାହିଁ। ମୁଁ କହିଲି ସେ ଋଷିମାନେ ସେ କୋପ କରିବେ, ଆମର ଅସୁବିଧା କିଛି କରିବେନି ତ? ନାଇଁ, ତୋର କିଛି ଅସୁବିଧା ନାହିଁ, ମୁଁ ଅଛି ପା, ତୋର କ'ଣ ଅସୁବିଧା କରିବି? ଏମିତି କହିକି ଦେଲେ। ମୁଁ ତିନିଥର ହେଲା ମୁଁ ନେଇକି ଆଇଲି। ମୁଁ ରାତିରେ ଏତିକି ରାତିରେ ନେଇକି ଆସି ରଖିଲି।
କ'ଣ ପଥର?
ହଁ, ସେ ପଥର ଯେଉଁ ସେ
କେତେ କେତେ ବଡ଼ ପଥର? ସେ ପଥର ଯେତେବେଳେ ଠାକୁର ଆପଣଙ୍କୁ ଦେଲେ, କୋଉଠି ଦେଲେ?
ସିଏ ମୋତେ ଦେଲେ, ନିଜେ ବି ମୁଣ୍ଡକୁ ଟେକି ଦେଲେ।
ନାଇଁ, ଠାକୁର ଯୋଉ ପଥର ଆପଣଙ୍କୁ ଦେଲେ, ମାନେ କ'ଣ ଛୋଟ ଛୋଟ ପଥର ଦେଲେ?
ହଁ, ଛୋଟ ଛୋଟ ପଥର।
ଛୋଟ ଛୋଟ ପଥର।
ଗୋଟିଏ ବଡ଼ ତା ଦେହରେ ଅଛି।
କେତେଟା ପଥର?
ସାତଟା।
ଠାକୁର କୋଉଠି ଯୋଉ କୋଉଠି ଦେଲେ ଆପଣଙ୍କୁ?
ଆମ ସେ ତାଙ୍କ ପାଦୁକା ମନ୍ଦିରରେ।
ପାଦୁକା ମନ୍ଦିରରେ ଯୋଉଠି ଠାକୁରେ ଯୋଉଠି ରହୁଥିଲେ?
ଅଛନ୍ତି ଥିଲେ। ହଁ, ସେ ଚାଳ ଘର ଥିଲା ଗୋଟେ, ସେ ଚାଳ ଘରୁ ଆଣିଦେଲେ। ସେ ପୂଜା ହଉନଥିଲା, ପଡ଼ିଥିଲା। କହିଲା କ୍ଷୀର ତୁ ନେ, ତାକୁ ପୂଜା କରିବୁ।
ଆଚ୍ଛା, ସେ ଯୋଉ ପଥର, ଛୋଟ ଛୋଟ ପଥର, ଗୋଟିଏ ବଡ଼ ପଥର। ଆଉ ସେ ଋଷି ବୋଲିକି ଆପଣ କେମିତି ଜାଣିଲେ?
ସିଏ ପା କହିଥିଲେ।
ଠାକୁର କହିଲେ?
ହୁଁ, ତାଙ୍କ ଗୋଡ଼ ଝୁଣ୍ଟିଆ ବାହାରିଥିଲା ଯୋଉ, ସେ ତାକୁ ନେଇକି ଆଇଥିଲେ ସେଇଠୁ।
ସେଇ ସବୁ ପଥର?
ହଁ, ସେ
ଗୋଡ଼ ଝୁଣ୍ଟିଆ ମାନେ ଗୋଡ଼ ବାତିଲା ମାନେ କଣ?
ଠାକୁରଙ୍କର ଗୋଡ଼ ତଳୁ ସେଇଟା ବାହାରିଲା, ସେମିତି ଗୋଲେଇକି ତାଙ୍କ ଗୋଡ଼ ତଳେ ଯେମିତି ପଡ଼ିଲା, ଠାକୁର ସେଇଠୁ ଉଠେଇଲେ, ଲୋକଙ୍କ ମାଧ୍ୟମରେ ତାଙ୍କୁ ଆଣିଦେଲେ ଆଉ ରଖିଲେ। ଆଉ ତାଙ୍କ ଗୋଡ଼ ତଳେ ଗଳିଲା ସେ ଗୋଲେଇ ହେଇକି।
ପଥର ଗୁଡ଼ା?
ହଁ, ପଥର ଗୁଡ଼ା। ସେ ତାକୁ ଠାକୁର ଉଠେଇ ଆଣିଲେ, କହିଲେ ତମେ ନେଇଯା, ତାର କାରଣ ଅନ୍ୟ କାରଣ ଅଛି ତାର ବେଶୀ।
ଆଚ୍ଛା, ଋଷି ଠାକୁର ଆପଣଙ୍କୁ କହିଲେ ଯେ ଇଏ ହେଉଛି ଋଷି।
ଋଷି।
ଋଷି ପଥର ହେଇଛି।
ହଁ, ଋଷି ମାନେ ସେ ଜୀବନ୍ତ ଅଛନ୍ତି, ଜୀବନ୍ତ ମଧ୍ୟ ମଧ୍ୟରେ ପାଉଛନ୍ତି ଯେ ଆମେ ଆଉ ଦେଖିପାରୁନୁ ତାକୁ, ଆମେ ଆଉ ଦେଖିପାରୁନୁ। ଆମର କ'ଣ
ସେ ପଥର ଆଣିକି ଆପଣ କୋଉଠି ରଖିଛନ୍ତି?
ସେ ଆମର ସେ ବିଭାଣ୍ଡରେ ଅଛି ଆଉ।
ଯୋଉଠି ଆପଣ ଠାକୁର ପୂଜା କରୁଛନ୍ତି?
ପୂଜା କରୁଛି।
ସେଇଠି ପୂଜା।
ସେ ପାଦୁକା କତିରେ ଅଛନ୍ତି ଆଉ।
ଏବେ ସେ ଋଷିମୁନି ମାନଙ୍କର ଯିବା ଆସିବା, ସ୍ଥୂଳ ରୂପରେ ପଥରରୁ ରୂପ ଧାରଣ କରି ଯିବା ଆସିବା ଠାକୁରଙ୍କ ପାଖକୁ, ସେମିତି କିଛି ଅନୁଭୂତି ପାଇଛନ୍ତି?
ସିଏ ମୁଁ ଦେଖିନି, ଆମ ଘର ଲୋକ ଦେଖିଛନ୍ତି, ମୁଁ ଦେଖିପାରିନି। ଅଷ୍ଟପ୍ରହରୀ ଦେଖିଛନ୍ତି।
କଣ ଦେଖିଥିଲେ?
ସେ 7 ଜଣ ଗଲେ, ନାମ ଯେତେବେଳେ ନଗର ବାହାରିଲା, ସେତେବେଳେ 7 ଜଣ ଯାକ ତାଙ୍କର କୁଟା ଇଏ କରିକି ସେମାନେ ସେ ଦେଖିଛନ୍ତି। ମୁଁ ଆଉ ଦେଖିପାରିଲିନି, ମୁଁ ଆଗେ ସିଆଡ଼େ ପଳେଇଲି।
ସାତଟା ପଥର ଆପଣ ରଖିଛନ୍ତି?
ହଁ।
ଯୋଉ ପଥର ଠାକୁର ଆପଣଙ୍କୁ ଦେଇଥିଲେ?
ହଁ।
ଆଚ୍ଛା, ସେ ଠାକୁର କହିଥିଲେ ଯେ 7 ଜଣ ହେଉଛନ୍ତି ସପ୍ତ ଋଷି।
ସତ୍ୟ ଋଷି।
ଆଉ କ'ଣ ମୁଁ ଶୁଣିଥିଲି ଭାଇ, ଯୋଉ ମାଳିକାରେ ମହାପୁରୁଷ ଅଚ୍ୟୁତାନନ୍ଦ ଲେଖିଛନ୍ତି ଯେ ବାସୁକୀଙ୍କର ସମ୍ପର୍କ ଭଗବାନଙ୍କ ସହିତ ଥାଏ, ଯୁଗେ ଯୁଗେ ଅଛି। ଏବଂ ମାଳିକାରେ ମଧ୍ୟ ଲେଖା ଅଛି ଯେ କଳିଯୁଗରେ କଳ୍କୀ ନାରାୟଣ ପୂର୍ଣ୍ଣ ପରବ୍ରହ୍ମ ପୁରୁଷ ଶ୍ରୀ ଶ୍ରୀ କେଶବ ନାରାୟଣ ଯେତେବେଳେ ଧରାପୃଷ୍ଠକୁ ଆସିବେ ବା ବହୁ କଳିଯୁଗରେ ତାଙ୍କ ସହ ଲୀଳାଖେଳା କରିବା ପାଇଁ ବାସୁକି ନାଗ ମଧ୍ୟ ଆଗରୁ ଯାଇ ଅପେକ୍ଷା କରି ରହିଥିଲେ। ତେବେ ସ୍ୱର୍ଣ୍ଣକ୍ଷେତ୍ର ଧାମରେ ବାସୁକୀଙ୍କର ସେମିତି କିଛି ଅନୁଭୂତି ଆପଣ ପାଇଛନ୍ତି, ବାସୁକି ନାଗଙ୍କର?
ହଁ, ସେ ଅଛନ୍ତି।
କୋଉଠି ଅଛନ୍ତି?
ଏଇଠି ଅଛନ୍ତି।
ଟିକେ ସେ ସମ୍ପର୍କରେ କୁହନ୍ତୁ, ବାସୁକି କ'ଣ, ନାଗଙ୍କ ସମ୍ପର୍କରେ।
ନାଗ ସେ ଆମର ଏଇ ଯେଉଁ କ୍ଷେତ୍ରକୁ ଜଗିଛନ୍ତି, ସେ ଆମ କ୍ଷେତ୍ରଟାକୁ ଜଗିଛନ୍ତି ଠାକୁର କହିଛନ୍ତି।
ସ୍ୱର୍ଣ୍ଣକ୍ଷେତ୍ର ବଳୟକୁ ବାସୁକି ନାଗ
ହଁ, ଜଗିଛନ୍ତି। ଆଉ ସେ ଆମର ଗୁରୁ ଭାଇ ଜଣେ, ଯେଉଁ ଯଜ୍ଞ ହେଉଥିଲା ପଞ୍ଚସଖା ଯଜ୍ଞ, ସେଇ ଭାଇ ଦେଖିକି କହିଲେ ମୋତେ। ମୁଁ ଯାଇ ଠାକୁରଙ୍କୁ କହିଲି, ମୁଁ କହିଲି ହଁ।
ପଞ୍ଚସଖା ଯଜ୍ଞ ହଉଥିଲା? କେବେ ହଉଥିଲା?
ସେ ହେଲାଣି।
ଆଶ୍ରମରେ ହଉଥିଲା ପଞ୍ଚସଖା ଯଜ୍ଞ?
ଏଇଠି ହେଉଥିଲା ବା।
ଆପଣଙ୍କର ଏଇ ଘରେ?
ଏଇଠି ହେଉଥିଲା ଆମର ଏଇଠି।
ଆଚ୍ଛା, ସେ ଯୋଉ ପଞ୍ଚସଖା ଯଜ୍ଞ ହଉଥିଲା, କୋଉ ଭାଇ ଦେଖିଲେ ସେ ସାପ?
ସେ ଆମର ଆକୁଳି ଭାଇ।
ଆକୁଳି ଭାଇ।
ତାଙ୍କର ବ୍ରହ୍ମପୁର।
ଆପଣଙ୍କର ବାରିରେ?
ହୁଁ, ସେ ଶୁଅନ୍ତି, ସମସ୍ତେ ପଳେଇଲେ, ସେ ଜଗିକି ଶୋଇଥିଲେ। ଆଉ ସେଇ ଦେଖିଲେ, କହିଲେ କ୍ଷୀର ଭାଇ, ତମର ଏଠି ଏମିତିଆ ଜିନିଷ। ମୁଁ କହିଲି ହଁ ଅଛି ଯେ, ଠାକୁରଙ୍କୁ ପଚାରିବ ଯାଇକି। ଆଉ ମୁଁ ଏଇନା ଠାକୁରଙ୍କୁ ସକାଳେ ପଚାରିଲି, ମୁଁ କହିଲି ଠାକୁର ଏମିତି ସବୁ। କହିଲେ ସିଏ ଅଛନ୍ତି ସେଇଠି, ସେ ଅଛନ୍ତି ଜଗିକି ଜିନିଷ। ମୁଁ କହିଲି ଆଉ କେଉଁ ଜିନିଷ ସେଠି ଅଛି? ନା, ଦୁନିଆ ଜିନିଷ ସେଠି ଅଛି। କହିଲେ ଆଉ ମୁଁ ଆଉ କିଛି କହିଲିନି। ମୁଁ ପୁଣି ଥରେ ଗଲି ମୋଡ଼ିଆକୁ ପଚାରିଲି, କହିଲେ ସେ ଯେଉଁଠି ସ୍ନାନ ହେଉଥିଲା, ସେ ତା ତଳେ ଅଛି ଜିନିଷପତ୍ର ସବୁ।
ଠାକୁର ଏଠି ସ୍ନାନ କରୁଥିଲେ?
ସ୍ନାନ।
କି ସ୍ନାନ?
ଗାଧଉଥିଲେ ଏଇ ଯେମିତି 21 ଦିନିଆ ଯଜ୍ଞରେ ଆଉ।
21 ଦିନ ଯଜ୍ଞରେ ଆପଣ ଏଇ ଜାଗାରେ, ଯୋଉ ଜାଗା, ସେଇ ଜାଗାରେ ଠାକୁର ସ୍ନାନ କରୁଥିଲେ। ଆଉ 21 ଦିନ ଧରି ଯଜ୍ଞ ହଉଥିଲା?
ହଁ।
ସେଇ 21 ଦିନ ଯଜ୍ଞରେ ଆପଣ ବାସୁକୀଙ୍କର
ହଁ।
ଠାକୁର କହିଲେ ଯେ ସେଇ ଜାଗାରେ, ଏଇ ଯୋଉ ଜାଗାରେ ବାସୁକି ନାଗ ଅଛନ୍ତି। ବାସୁକି ନାଗ ଆପଣ ଦେଖିଛନ୍ତି?
ନାଇଁ, ଆମେ ଦେଖିନୁ ବା। ଠାକୁର କହିଲେ ତମେ ଦେଖିପାରିବନି। କହିଲେ ସେ କୋଉ ବାଟରେ ଆଉଛି, କୋଉ ବାଟରେ ଯାଉଛି, ତମେ ଜାଣିପାରିବନି। ଆଉ ତାକୁ ସ୍ଥଗିତ କରିଦେଇଛନ୍ତି, ସେ ବେଶୀ ଆଉ ଇଏ ନାହିଁ, ଖାଲି ଜଗିକି ରହିଛନ୍ତି ସେ।
ମାଟି ତଳେ ରହିଛନ୍ତି?
ହଁ, ମାଟି ତଳେ ଅଛନ୍ତି।
ଉପରେ ନୁହଁ?
ନାହିଁ।
ଏଇ ଯୋଉ ଜଙ୍ଗଲଟା ଦେଖାଯାଉଛି, ସେଇ ଜଙ୍ଗଲରେ?
ଏଇ ଯୋଉ ପିଣ୍ଡି ହେଇଛି, ସେଇଠି ଅଛନ୍ତି ଆଉ।
ଠାକୁର କହିବା କଥା ଯେ ଏଇ ଜାଗାରେ ଅନେକ କ'ଣ ଅଛି?
ଅଛି ଜିନିଷପତ୍ର ତାଙ୍କର ସବୁ ଆଉ।
ସେ ଏମିତି ଜଗିଚିନି ଆମ୍ବଡ଼ା ବାଗ ନାଗେ।
ଅବଡ଼ା?
ଆମ୍ବଡ଼ା ବାଗ।
ଅବଡ଼ା ବାଗ ପର୍ଯ୍ୟନ୍ତ ଜଗିଛନ୍ତି। ଆଉ ଯୋଉ ଆପଣଙ୍କ ବାରିରେ ଯୋଉ ପୁରୁଣା କୂଅ ଅଛି, ସେ କୂଅ ସମ୍ପର୍କରେ କିଛି ଲୀଳା ଅଛି?
ସେ କୂଅ ପା ବହୁତ ଦିନର କୂଅ। ସେ ଠାକୁର ଆସିକି ପାଣି ଫାଣି ଦେଖନ୍ତି, ପିଅନ୍ତି, ବସନ୍ତି, ଠାକୁରେ ବାଳ ଫାଳ କାଟନ୍ତି ସେଠି। ଏଇଆ ଏତିକି କଥା। ଆମ ଠାକୁରଙ୍କର ସେଇ ବାଳ ଟିକେ ରଖିପାରିଲୁନି। ଆମେ କ'ଣ ଜାଣିଛେ ଏତେ ଶୀଘ୍ର ପଳେଇବେନି? ଆମେ ଜାଣିନୁ। ଆଉ ସେଇ ଦୃଷ୍ଟିରୁ ଠାକୁର ସେ କୂଅରେ ସବୁବେଳେ ଦେଖନ୍ତି, ଇଏ କରନ୍ତି। ଭାଇମାନେ ଯେଉଁ ଆସନ୍ତି ଆଗେ ସବୁ, ସେମାନଙ୍କୁ ଡାକିକି ଦେଖାନ୍ତି ସବୁ। ସେ ଭାଇମାନେ ଆଉ ନାହାନ୍ତି। ମୂଳା ବାବୁ, ଇଏ ବାବୁ ସବୁ ନାହାନ୍ତି। ବହୁତ ସେ ଘରେ ଆମର ବସିକି ରହନ୍ତି, ବହୁତ ସମୟ ରୁହନ୍ତି। ନନ୍ଦ ଭାଇ ଘରକୁ ଯାଆନ୍ତି, ଇଏ କରନ୍ତି, ସେ କରନ୍ତି। ଆମର ଏଇ ଦୁଇ ଘରେ ଟିକେ ତାଙ୍କର ବେଶୀ ଇଏ। ଆଉ ନିରୋଳା ଘର ଯାହାଟା କେହି ଯାଆନ୍ତିନି ସେଠିକି, ସେ ଦୋଷରୁ ସେ ରୁହନ୍ତି। ଆଉ ମୁଁ ଘଷା ମୋଡ଼ା କରିବାକୁ ଯାଏ ସବୁଦିନ, ବେଳେବେଳେ ନଥାନ୍ତି, ଦେଖିଲାବେଳକୁ ସେ ଜାଗାରେ ନଥିବେ। ମୁଁ ବସିକି ଅପେକ୍ଷା କରିବି, ଦେଖେ, ଦେଖିଲା ବେଳକୁ ମୁଁ କଲ ଯାଇଥିଲି। କଲରେ ଗଲାବେଳେ ତାଙ୍କ ଲୁଗାପଟା ଖାଲି ପଡ଼ିଥାଏ। ମୁଁ ତଥାପି ଦେଖେ ଲୁଚିକି ଜଗିକିରି, ଖାଲି ଲୁଗାପଟାଟେ ପଡ଼ିଥାଏ। ସେ ସିନା ବାହାରିକି ପଳେଇ ଆସିବେ। ତିନି ଥର ଦେଖିଛି, ଆଉ ସାଡ଼କୁ ଆଉ ପାରିଲିନି। ସେ ଚାଲାକି ହେଇଗଲେ ସାଡ଼କୁ। ତାଙ୍କ ଦିହ ଦେଖେଇବା ବହୁତ କଷ୍ଟ, ତାଙ୍କ ଛାତିଟାକୁ ଦେଖିପାରିବେନି କେହି। ଆଉ ମୁଁ ଘଷା ମଡ଼ା କରେ।
ଘଷା ମଡ଼ାଟା?
ଘଷା ମଡ଼ାଟା ସିଏ ତାଙ୍କର ଗୋଡ଼ ଦେଖି କରେଇବେ, ଚିଟିଏ ଶୋଇବ, ମୁଁ ତାଙ୍କୁ ପାଦ ଧରିକି ଏମିତି ଏମିତି ହଲେଇବି, ଗଡ଼େଇବେ। ତାଙ୍କ ପିଠିରେ ସେ ଯେଉଁ ଆୟୁର୍ବେଦର ଗୋଟେ ଜିନିଷ ଚଢ଼ାଇ, ଗାଡ଼ି ବାଗିଆ ଚଢ଼େଇକି ତାକୁ ଇଏ କରିବ। ଆଉ ତାଙ୍କ ବେକ ମୂଳେ ମୁଣ୍ଡରେ ବିଧା ମାରିବାକୁ କହିବେ, ଏମିତି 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 କରି ବିଧା। ସେତେବେଳେ ଫଟୋ ଉଠିଥିଲେ ବଢ଼ିଆ ଦେଖାଯାଇଥାଏ। ସେତେବେଳେ ତ କେହି ନାହାନ୍ତି। ଆଉ ଠକ୍ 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 କଲେ ସିଏ ଇଏ କରିବେ। ଆଉ ତେଲ ଲଗେଇ ଦେଉଥିବେ, ପୁରା ଖସ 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 ଶୁଭିବ। ତାଙ୍କ ହାତ ଗୋଡ଼ ଯେମିତି ସୀସା ବାଗିଆ ଟାଣ। ଆଉ ମୁଁ ଗଲା ମାନେ ମୁଁ କହିବି, ଗୋଡ଼ଟାକୁ ନରମ କରୁନା। ସେ ଟିକେ ନରମ କଲେ ମୁଁ ତେଲ ଫେଲ ମାରିଦିଏ। ଏଇଭଳି କଥା ସବୁ। ଆଉ କ'ଣ ଠାକୁର ହଁ, ନରମ, କିନ୍ତୁ ପୁରା ସୀସା ବାଗିଆ, ଯେମିତି ହାତ ଟିପ ମାରିବନି।
ନରମ ହେଇଯାଏ?
ସେ ସାଙ୍ଗେ ସାଙ୍ଗେ ମୁଁ କହିବି, ସେ ହାତ ତ ଏତେ ନରମ, ଗୋଡ଼କୁ କାହିଁ ଟାଣ କରୁଛ? ନା ଦଉନି ଦେ। ସେ ତଥାପି ଟିକେ କମେଇ ଦିଅନ୍ତି ତେଲ ମାରିବାକୁ। ଆଉ ସେ ତେଲଟା ଫୁଟେଇ ଦିଅନ୍ତି ନୀର ଭାଇ ଆମର, କଡ଼ କଡ଼ କରିକି ଫୁଟେଇ ଦିଅନ୍ତି, ମୁଁ ମାରେ। ଆଉ ଶୋଇବେ ଶୋଇବେ, ଘଡ଼ ଘଡ଼ ଯିଏ କହିବ ନିଦରେ ଶୋଇଗଲେଣି, ଦେଖିଲାବେଳକୁ ଚେଇଁଥିବେ ଚେଇଁଥିବେ। ଦେଖିଲା ବେଳକୁ ମୁଁ ଆମ ଝିଅକୁ ନେଇ ଯାଇଥିଲି, ଛୋଟିଆଟେ ଏଡ଼ିକି ଯେଡ଼ିକି ଆଚାଇ ଟିକେ ବଡ଼। ସେ ଝିଅ କାନ୍ଦିଲା ଦେଖିକି ତାଙ୍କୁ। ମୁଁ କହିଲି, ଠାକୁର ଅନଉଛନ୍ତି ମୁଁ ଟିକେ ଲୁଚିକି ଦେଖେ। ଠାକୁର ଦେଖିଲା ବେଳକୁ ଆଖି କାଢ଼ିକି ଅନେଇ ଦେଉଛନ୍ତି, ସିଏ ଯାଇ ଖଟ ତଳେ ପଶିଲାଣି। ମୁଁ କହିଲି, ତମେ ତ ଠାକୁର ଅସଲ, ଆଉ ତ କ'ଣ ଏଡ଼େ ଏଡ଼େ ଆଖି କରିକି ଅନଉଛ? ସେ ଡରିଗଲାଣି। କହିଲା, ନାଇଁ ମ, ମୁଁ ଅନଉନି। ନା, ହଁ ଅନେଇଛ, ମୁଁ ପା ଦେଖିଲି ନିଜେ। କହିଲା, ନାଇଁ, ମୁଁ ଟିକେ ଗେଲରେ କରୁଥିଲି। ଆଉ ଝିଅଟି ସେମିତି, ଏଇ ଝିଅଟି ଅଛି ଏଇଠି ଘରେ। ଏମିତିଆ କଥା। ମୁଁ ଘଷିବାକୁ ବହୁତ ସମୟ ଯାଏ। ମୁଁ ତାଙ୍କର ଘଷାଘଷି କରିବାକୁ ସେ ଯାଏ। ଲୋକ ବି ବହୁତ ଇଏ କରିବାକୁ ଲାଗନ୍ତି ଖୋଲିବାକୁ ସେ ଟାଇମ୍ରେ। ସେ ଟାଇମ୍ରେ କାହାକୁ ଖୋଲିପାରେନା ମୁଁ, କବାଟ ଖୋଲେନି ଜମା। ସେ ତାଙ୍କର ସରିବ, ବସିବେ ଟିକେ 5, ମୁଁ ଦର୍ଶନ ଦେବେ। ଦର୍ଶନ ଦେଇକି 9ଟା ବେଳକୁ ଯିବେ ଏଥିରେ ଆଉ।
ଆଉ କ'ଣ ଜୀବନରେ ଲୀଳା ଘଟିଛି ଠାକୁର କେବେ କଥୋପକଥନ ସମୟରେ ଭଲ ମନ୍ଦ ଦୁଃଖ ସୁଖ ଅଘଟଣ ଘଟଣ ଭିତରେ ଘର ସଂସାର କରିକି ଦୁଃଖ ଦୁର୍ଦ୍ଦଶା ଲାଗି ରହିଥିବ। ସେଇ ଦୁଃଖ ଦୁର୍ଦ୍ଦଶା ଭିତରେ ମାନସିକ ରେ ଯେଉଁ ଦୁଃଖକୁ ଧରି ଠାକୁର
ହଁ, ସେ ଅଛି ଯେ ସବୁ।
ସାନ୍ତ୍ୱନା ଦେଇଥିବେ ଏବଂ ଅନେକ
ହଁ, ଠାକୁର ସାନ୍ତ୍ୱନା ଦେଇଛନ୍ତି।
ମୀମାଂସା କରିଥିବେ। ସେଇ ସବୁ ଲୀଳା ସମ୍ପର୍କରେ କିଛି କୁହନ୍ତୁ। ଜୀବନରେ ଘଟିଥିବା ଦୁଃଖକୁ ନେଇ ଯେତେବେଳେ ଠାକୁର ପାଖକୁ ଯାଇଥିବେ, ସେତେବେଳେ ଠାକୁର କୋଉଭଳି ଭାବରେ ମୀମାଂସା କରିଥିବେ ଏବଂ ଅନେକ ଅନେକ ଲୀଳା ଘଟିଥିବ ନା, କୁହନ୍ତୁ କିଛି।
ସେଇ କଥା ତ ଠାକୁର କୁହନ୍ତି ଯେ ଆମର ଦୁଃଖ ଭିତରେ ମୁଁ କେତେଥର କହିଛି, ଠାକୁର, ମୁଁ ଆଉ ରହିବିନି, ତମରି କତିରେ ରହିବି, ଇଏ କରି ସେ କର। ନାଇଁ ନାଇଁ, ତୁ ଯା, ସେ ଘରେ ଥା, ସେଇଠି ସବୁ ହବ। ଆଉ ସେ କେତେ କଥା ସେମିତି ହେଇଛି, ଦୁଃଖ ସବୁ ଦୁଃଖରେ କହିଚିନି। ମୁଁ ବି ବେଳେବେଳେ ତାଙ୍କୁ କହିଛି ସବୁ କଥା, ଆମର ଘର କଥା, ସବୁ କଥା, ଦୁଃଖ କଥା କହୁଛି ମୁଁ ତାଙ୍କୁ ସବୁ କହିକିରି। ବେଶୀ ସାନ୍ତ୍ୱନା ଦେଇ କହିଲେ, ସେଇଠି ରହ, ସେଇଠି କିଛି ଅସୁବିଧା ତୋର ହେବନି, ସେଇଠି ରହିଯା। ଏ ଆଜି ପର୍ଯ୍ୟନ୍ତ ରହିଛି ତ, ମୁଁ ଆଉ କୁଆଡ଼େ ଯାଉଛି? ଆଉ ସେମିତି ଆଉ ଭାଇମାନେ ନଥିବେ, କେହି ନଥିବେ, ମୁଁ ଯାଇ କବାଟ ଡାକିବି, ସେ ଖୋଲିବେ, ମୁଁ ତା ଭିତରେ ପଶିଯିବି, ମୋର ମୋଡ଼ା ଘଷା କରିକି ଆସିବି।
ରାତି 4ଟାରେ?
ହଁ, ରାତି 4ଟାରେ।
କୋଉଠି, ଯୋଉ କୋଠା ଘରେ ଯୋଉ ଠାକୁର ଥିଲେ?
ସେ ଉପର ତାଲାରେ।
ଠାକୁରେ ଆପଣଙ୍କ ଘରକୁ କେବେ ଆସିନାହାନ୍ତି?
ହଁ, ଘରକୁ ସବୁବେଳେ ଆସିଛନ୍ତି।
ଆସନ୍ତି? ଆପଣ ଏ ଅପା ରାନ୍ଧିକି ଖାଇବାକୁ?
ସିଏ ଆମର ରାନ୍ଧି ଖାଏ କ'ଣ, ଆମ ମା ଥିଲାବେଳେ ସିଏ ମାଆକୁ ଆସି ପଚାରେ, ନୂଆ ନୂଆ ଡାକନ୍ତି। ସିଏ ହାଣ୍ଡି ଦେଖିବେ ଆସି, ଭାତ ଅଛି କି ନାହିଁ। ଦୁଇ ଜଣ ଭାଇକି ଡାକିକି ଆଣିକି ଦେଖେଇଲେ, କହିଲେ ଭାତ ନାହିଁ ହାଣ୍ଡିରେ, କ'ଣ ଖାଇବେ ଠାକୁରେ? ନା, ହଁ ମୁଁ ଅଛି। ଦେଖିଲା ବେଳକୁ ଭାତ ଅଛି। ଭାତ ଆମ ମା କହିବେ, ଭାତ ନଥିଲା, ଭାତ ଆଇଲା କେଉଁଠୁ? ସେଇ କଥାଟି କୁହନ୍ତି। ସେ ମୂଳା ବାବୁ ଆଉ ସେ ଆଉ ଦୁଇ ଜଣ ସେମିତି ଖାଆନ୍ତି, ଆଉ ସେ ଖାଆନ୍ତି ଘରେ ପା। ଏବେ ବି ଆମର କୈଳାସ ଭାଇ, ଧୀର ଭାଇ ସବୁ ଖାଆନ୍ତି। ବହୁତ ଲୋକ ଖାଇକି ଯାଆନ୍ତି। ସେ ଘର ଥିଲା ଖଞ୍ଜା ଗୋଟା, ଖଞ୍ଜା ଗୋଟା ଥିଲା, ସେ ଖଞ୍ଜାରେ ବସି ଖାଆନ୍ତି, ଯାଆନ୍ତି, ପଖାଳ ଖାଇବେ, ଯିବେ। ଆଉ ଠାକୁର ବି ଆସନ୍ତି ସବୁବେଳେ। ଆମର ଯେଉଁ ନାମ ହେଇଥିଲା, ଇଏ ନାମ, ଗାଁରେ ବୁଲିକି ନାମ କରିବା, ସେ ବି ଠାକୁର ଲେଖିକି ଲାଗି ଦେଇ କହିଲା, କ୍ଷୀର ତୋ ଘରେ ତୁ ନାମଟା କର। ଏମିତିଆ ସବୁ କଥା। ଆଉ ସେ ମୋତେ ବିଶ୍ୱାସ କରି ସବୁ ଜିନିଷ କହନ୍ତି ଆଉ ମୁଁ ଦିଏ। ମୁଁ ଟିକେ ପାଠଶାଠ ଚତୁର ନ କହିଥିଲେ ସେ ଲେଖିକି ରଖି ପକେଇଥାନ୍ତା। ମୋର ଆଉ ସେତେ ଦୂର ଆଉ ଅଛି? ପାଠ ଥିଲେ ସିନା ଯାହା ହେବ, ପାଠ ନାହିଁ। ପାଠ ଥିଲେ ଯାହା ହୁଅନ୍ତା। ନହେଲେ ବହୁତ କଥା ସେ କହିଛନ୍ତି, ସେ ଜମା ମନେ ପଡ଼ୁନି ଆଉ। ମୋର ସେ ଭଲ କଥା ସବୁ କୁହନ୍ତି। ଏ ଶୋଇଲା ବେଳେ କହିବେ, ଚାରିଆଡ଼େ ଚାରିଆଡ଼େ କୁହନ୍ତି ସବୁ।
ଶୋଇଲା ବେଳେ କ'ଣ କହନ୍ତି?
କହନ୍ତି ଘର କଥା ସବୁ ଭୁଲେଇଲା ବାଗିଆ କଥା କୁହନ୍ତି। ଆଉ କ'ଣ ଖାଇଲୁ, କ'ଣ ନାହିଁ, କ'ଣ ଆଜି ହେଇଥିଲା ଖାଇବାକୁ?
କ'ଣ?
ମୁଁ କହିଲି ଯାହା ହେଇଥିଲା ହେଇଥିଲା ଖାଇବା। ସେ କହନ୍ତି ସବୁ ଏମିତି ଭୁଲେଇ ଭାଲେଇକିରି, ଯା, 7ଟା ବାଜିଲାଣି, ଘରକୁ ଯା।
ଠାକୁରଙ୍କୁ କେବେ ଆପଣ ଖୋଇ ଦେଇନାହାନ୍ତି?
ହଁ।
କୋଉଠି?
ଆମ ଘରେ ସାବିତ୍ରୀ ଅମାବାସ୍ୟା ଗାଇଥିଲେ, ଆମ ଘରେ ଲୋକ ବି ଖୋଇ ଦେଇଛନ୍ତି, କ୍ଷୀରି ଖୋଇ ଦେଇଛନ୍ତି। ଆମ ଝିଅ ଛୋଟିଆଟେ ହେଇଥିଲା, ସିଏ ଇଏଟାକୁ କେଉଁଠି ରଖିଛନ୍ତି ତାକୁ ଜମା ବାହାର କରୁନାହାନ୍ତି।
କ'ଣ?
ସେ ଭିଡ଼ିଓରେ କାସେଟଟା ରଖିଛନ୍ତି, ଜମା ବାହାର କରୁନାହାନ୍ତି। ସେଇଟା ଗୋଟେ ନୀଳା, ଭାରି ବଡ଼ ନୀଳା।
କ'ଣ ସେ ଲୀଳା?
ସେ ନୀଳା ସେ ରଖିଛନ୍ତି ସବୁ, ସେ କେଉଁଠି ରଖିଛନ୍ତି ସେ ତ ବାହାର କରୁନାହାନ୍ତି ଜମା ଆଉ।
କ୍ଷୀରି କ'ଣ ପାଇଁ ରଖିଲେ?
କ୍ଷୀରି ବା ଆମର ସାବିତ୍ରୀ ଅମାବାସ୍ୟା କ୍ଷୀରି ସମିତିଙ୍କ ଘରେ, ଆମ ଗାଁ ଗୋଟା ଯାକ କ୍ଷୀରି। ତା ଯେଉଁ ଭଳି ଯେମିତି ଖାଇବାକୁ ଦେବେ ଠାକୁର କ୍ଷୀରି ସେଟା ସେଇଟା କହିଦେଇଥିଲେ, ସେ ସବୁ କରିଛନ୍ତି ଆଉ।
ତାହେଲେ ଆପଣଙ୍କର ଯୋଉ ଏଇ ଯୋଉ ଜାଗା ଜଙ୍ଗଲ ହେଇଛି ବଣଟା, ଆପଣଙ୍କର ଯୋଉ ବାରିରେ, ସେ ବାରିରେ ହିଁ ଅନନ୍ତ ନାଗ ବା ବାସୁକି ନାଗ
ହଁ, ସେ ଅଛନ୍ତି।
ସେଇଠି ଅନେକ କିମ୍ବଦନ୍ତୀ ଅଛି ଏବଂ ଅନେକ ଠାକୁରଙ୍କର ଯୋଉ ଲୀଳା, ପୂର୍ବ ଯୁଗ ମାନଙ୍କରେ ଯୋଉ ଲୀଳା
ସେ ଠାକୁରଙ୍କ ଲୀଳା ଅଛି, ସେ ତାଙ୍କୁ ମାନଙ୍କୁ ଦେଖିବ ଆଉ ଅନ୍ୟ ଲୋକକୁ ଦେଖାଯିବନି। ସେମାନେ ସେମିତିଆ ଲୋକ ଯିଏ ଆସିବ ତାଙ୍କୁ ଦେଖାଯିବ, ସବୁ ଲୋକକୁ ସେ ଦେଖା କରିବେ।
ଜରିଆରେ କେବେ ଗାଧେଇନ? ଠାକୁରଙ୍କ ସହିତ କେବେ ବୁଲିନ?
ହଁ, ଜରିଆରେ ଗାଧେଇଛୁ। ଜରିଆରେ ଆମର ଯେତେବେଳେ ଫାଷ୍ଟ ଏଇ ଯେଉଁ ଚାରିପରି ନାମ ହେଲା, ଠାକୁର ଆମ ସମିତିକୁ ନେଇକି ଯାଇଥିଲେ ନଈକି।
କାହିଁକି ନେଲେ?
ସେ ପାଣି ଆଣିବାକୁ ଯାଇଥିଲେ, କେହି ଜାଣିନାହାନ୍ତି ସେତେବେଳେ।
ଆଚ୍ଛା, କୁହ।
ଜାଣିନାହାନ୍ତି। ସିଏ ଗଲେ ପାଣି ପାଇଁ, ଆମକୁ ରାସ୍ତା ଉପରେ ଠିଆ କରିଦେଲେ। ସିଏ ତାଙ୍କର ଗଲେ, ତା ଭିତରେ ଗଲେ, ଲାଇଟ୍ ଫାଇଟ୍ ସବୁ ନିଭି ନାଭି ଗଲା। ତା ଭିତରେ କୁଆଡ଼େ ଗଲେ ଆମେ ଦେଖିଲା ବେଳକୁ ନାହିଁ। ଅଧଘଣ୍ଟା ପରେ ସେ ନଈ ଭିତରୁ ପୁଣି ବାହାରିକି ଆଇଲେ, ଦେଖିଲା ବେଳକୁ ଶୁଖିଲା ସେମିତି।
ପୁରା ଶୁଖିଲା?
ଶୁଖିଲା ସୁଦୁ। ମୁଁ କହିଲି, ଠାକୁର, ତମେ ପା ପାଣି ଭିତରେ ପଡ଼ିଥିଲ, ତିନ୍ତି ଯାଇନା ତମେ? କହିଲା, କାହିଁ କେଉଁଠି ବା ଶୁଖିଲା ସୁଦୁ। ସେ ଯାଇଥିଲେ ସେ ନଈ ଭିତରକୁ, ତାଙ୍କ ସାଙ୍ଗରେ କଥାବାର୍ତ୍ତା ହଁ, ଜରିଆ।
ଜରିଆ ନଦୀ ଭିତରକୁ?
ସେ ତାଙ୍କର କ'ଣ କଥାବାର୍ତ୍ତା କରିକି ଆଇଲେ।
ସେଠି ଅଛନ୍ତି ରାଧା ତ ଜରିଆ ନଈରେ, ସେ ତାଙ୍କ ସାଙ୍ଗରେ କ'ଣ କଥାବାର୍ତ୍ତା କରିକି ଆଇଲେ। ଆଉ ନହେଲେ ଏଇଟା ମୁଁ ଭଲ ଭାବରେ ଜାଣିଛି, ଠାକୁର ସମିତିକୁ ଠିଆ କରିଦେଇ ବନ୍ଧ ଉପରେ, ରାସ୍ତା ଉପରେ ନଗଳସର କତିରେ ସେ ଗଲେ, ନଗଳସର ଘାଟ ଭିତରେ ପଶିଲେ।
ଜରିଆ ନଦୀ ଭିତରକୁ?
ନଦୀ ଭିତରେ ପଶିଲେ। ନଦୀ ଭିତରେ ପଶିଲେ। ଆମେ କହିଲା କୁଆଡ଼େ ଠାକୁର ଗଲେ? ଅଧଘଣ୍ଟା ପରେ ଯାଇ ସେ ଆଇଲେ। ଆଇଲେ, ଆମେ ସବୁ ପାଣି ଫାଣି ନେଇକି ଆଇଲୁ। ଏଇ ଯେଉଁ ଚାରି ଯୁଗ ନାମ ହେଉଥିଲା, ସେଇ ସବୁ ନାମରେ ପାଣି ଦେଇକି ନାମ ହେଲା ସକାଳକୁ।
ପ୍ରଥମ ବର୍ଷ?
ପ୍ରଥମ ବର୍ଷ। ଏମିତିଆ କଥା ସବୁ, ଆଉ କ'ଣ ଆଉ।
ଜରିଆ ନଦୀ ସମ୍ପର୍କରେ କେବେ ଠାକୁରଙ୍କୁ ପଚାରିନାହାନ୍ତି, ପ୍ରଭୁ, ଏ ଜରିଆ ନଦୀରେ କ'ଣ ଅଛି?
ସେ ବା ଏଇଆ କୁହନ୍ତି, ଅଛନ୍ତି ଆମର ରାଧା ଅଛନ୍ତି। ଆଗେ ବାସନ ମିଳୁଥିଲା ସେ, ଏବେ ଆଉ ନାହିଁ। ଏବେ ଅସତ ହେଇକି ରଖି ରଖିଦେଲା, ସେ ସବୁ ବନ୍ଦ।
ଆଉ ପ୍ରଭୁଙ୍କ ସାଙ୍ଗରେ କେବେ କୁଆଡ଼େ ଯାଇନି ବୁଲିବାକୁ?
ହୁଁ।
କୋଉଠି ଯାଇଛନ୍ତି?
ଯାଇଥିଲି।
ଆଜ୍ଞା?
ଏ ସତ୍ସଙ୍ଗରେ ଯାଅ।
କୋଉଠି ଯାଆନ୍ତି?
ଚାନ୍ଦଳ ଯାଇଥିଲି।
ଥରେ ଯାଇଥିଲେ?
ଥରେ ଯାଇଥିଲି।
କ'ଣ ଆପଣଙ୍କୁ ଡାକି ନେଇଥିଲେ ନା ସେମିତି?
ବାଲି ନାଇଁ, ସେ ଡାକିକି ନେଇଥିଲେ ମୋତେ। କହିଲା, କ୍ଷୀର ତୁ ଆଇଲୁ ମୋ ସାଙ୍ଗରେ, ମୋ ସାଙ୍ଗରେ ଆ। ମୁଁ କହିଲି ଆଉ ଯିବି ନା, ତୁ ବ ମୋରି କତିରେ। ସେ ଗୋଟା ଏମିତି ଦୁର୍ଘଟଣା ପୁଣି ହେଲା। ସେ ସାଡ଼ୁ ଗୋଟା ମଦ ଖାଇକି ଗାଡ଼ି ଆଣୁଛି, ଠିକ୍ ଯେମିତି ଠାକୁର ସାଙ୍ଗରେ
ଜୋରେ କୁହ, ଜୋରେ।
ଯେମିତି ବାଡ଼େଇ ହେଇଯିବ ସିଏ।
ସାଡୁ କ'ଣ କ'ଣ?
ସିଏ ଗୋଟେ କାର୍ ସାଡ଼ୁ ଆଉଛି ମଦ ଫଦ ଖାଇକି, ଆମେ ଆଡ଼ୁ ଯାଉଛୁ। ମୁଁ କହିଲି ଠାକୁର ଆଇଲା ତ ବାଡ଼େଇଲା। ଆଉ କହିଲା, ତୁ ବସୁନୁ ଚୁପ୍ କିନି, ମୋତେ ଖାଲି ତୁ ତା। ମୁଁ କହିଲି ମୂର୍ଖ ଲୋକ, ମୋ ପାଟିରୁ ବାହାରି ଯାଉଛି। ନା, ତୁ ବସୁନୁ ଚୁପ୍ କିନି, ସେ ଗାଡ଼ି ଆସୁ। ତମେ ମିଛ ବୁଝିବ, ସେ ଗାଡ଼ି ଯାଇ ଗଛରେ ପିଟି ହେଇଗଲା। କେଉଁଠୁ ପଇସା ପତ୍ର ଗୁଡ଼ା ଆଣିଥିଲି, ସବୁ ଛିନଛତର ହେଇ ପଡ଼ିଥାଏ। ସେ ପଇସା ସବୁ ବାହାର ଲୋକ ପଟେଇକି ନେଇଥିବେ ଆଉ।
ଗାଡ଼ି କିଏ ଚଲାଉଥିଲା, ଠାକୁରଙ୍କ ଗାଡ଼ି?
ଠାକୁର ଗାଡ଼ି ସେ ଭାଇ, ତା ନା କ'ଣ, ସେ ଭାଇ ନା କ'ଣ ମୁଁ ଜାଣିନି, ଡେଙ୍ଗା ହେଇକି ସେ କଟକରୁ ଆସେ।
ଆଚ୍ଛା, ସିଏ ମାନେ ତମ ଗାଡ଼ିରେ ପିଟିଥାନ୍ତା?
ହୁଁ, ଆମ ଗାଡ଼ି ସେ ପିଟି ଦେଇଥାନ୍ତା।
ସେ କିନ୍ତୁ ବାହାରିକି ଯାଇ ଗଛରେ ବାଡ଼େଇଲା।
ହଁ, ଗଛରେ। ଏମିତିଆ କଥା ସବୁ, ଆଉ କ'ଣ। ସବୁ ବାଲିଆ ଯଜ୍ଞକୁ ଯେଉଁ ସତ୍ସଙ୍ଗ ଥିଲା, ସେଠିକି ଯାଇଥିଲୁ।
ଠାକୁର
ହୁଁ, ଠାକୁର ସେତେବେଳେ ତ ଅବସ୍ଥା, ଠାକୁର ବସି
ମାନେ ଯେତେବେଳେ ଚୂଳରେ ଥିଲେ ଯେ ଆଉ କିଛି ଲୀଳା କରିକି?
ମୁଁ ଥରେ ଗୋଟାଏ କାରଣ ଦୋଷରୁ ମୁଁ କାନ୍ଦିଲି। ଏଇ ଆମର ପିଲାପିଲି ନଥିଲା ବେଳେ କି ମୋ ଆଖିରେ ଲୁହ ଠକ୍ ଠକ୍। ସେ ସାନ୍ତ୍ୱନା ଦେଲେ, କହିଲା ଜମା ବ୍ୟସ୍ତ ହନା, ପିଲା ହେବ, ନହେଲେ ତୁମେ ଧରି ପକେଇଲେ ବାହାରିକିନି। କହିଲା ନାଇଁ, ତୁ କାନ୍ଦନା, କାନ୍ଦନା। ମୋର ସେତିକି ଫାଷ୍ଟ ମୋର କାନ୍ଦିବା, ମୋର ଫାଷ୍ଟ କାନ୍ଦିବା। ସେଠି କହିଲା ତୁ ତ ହବ, ଏମିତି ବ୍ୟସ୍ତ କାହିଁ ହେଉଛୁ? ଏମିତି କହିକି ମୋତେ ଭୁଲେଇ ଭାଲେଇ ଦେଲେ। ବର୍ଷେ କି 2 ବର୍ଷ ପରେ ଯାଇକି ପିଲାଟି, ସେ ଝିଅଟି ଆମର ସଞ୍ଚିଲା ସଞ୍ଚିଲା, ସେ ଯେଉଁ ହେଲା ସେତିକି ହେଇକି ମଝିରେ କହିଲେ ଏଥର ହେଲା। ସେଠୁ ମୁଁ କହିଲି ଆଉ କ'ଣ ଗୋଟିଏ ଝିଅ ଦେଇକି ତୁମେ ବନ୍ଦ କରିବ? ନା, ହଁ, ଆଉ ଟିକେ ଦିଆହେବନି, ଯେତିକି ହେଲା ସେଇଆକୁ ରଖ। ଏମିତି କହିକି ମୋତେ ବାହାରେଇ ଦେଲେ। ମୁଁ କହିଲି ପୁଅଟି ଦଉନା, ଗୋଟେ ଅସୁବିଧା ନାହିଁ। କହିଲା ନାଇଁ, ପୁଅ ଫୁଅ ଦିଆହେବନି। ମୋତେ ଡାଇରେକ୍ଟ ମନା କରିଦେଲେ ବା।
କ'ଣ କହିଲେ?
କହିଲେ ନାଇଁ, ସେ ଗୋଟିଏ ଝିଅ ଥାଉ, ସେ ଗୋଟିଏ ଝିଅ ଭଲ। ସେ ଝିଅ ପୁଣି ବହୁତ କଷ୍ଟରେ ଏଠିକି ଆଇଛି। ତାଙ୍କ ଜୀବନ ସିଏ ଥିଲା ଯାଇକି ଏଠି, ତାକୁ ନେଇକି ଆସିକି ଆଉ କୈଳାସ ସିଏ ସିଆଡ଼େ ଥିଲେ ଦୂରରେ ଯାଇ।
କାହିଁକି?
ତାଙ୍କର ତାଙ୍କ ଦିହତା ହେଲା, ସିଏ ଆସି ଜନ୍ମ ହେଲେ ଏଠି।
ଝିଅ?
ହୁଁ।
କ'ଣ ବୁଝେ ଆଉଥରେ ମୂଳରୁ କହିଲ।
ତାଙ୍କ ସେ ଯେଉଁ ମାତାଜୀଟି ଥିଲେ ସମ୍ବଲପୁରରେ ନା କ'ଣ ମାଲକାନଗିରିରେ, ସିଏ ମରିଗଲେ। ମୁଁ କହିବି ଖୋଲା କହିଲି ମଲା କଥା। ସେ ମଲେ ଯାଇକି ତାକୁ ଏଇ ଆମ ଝିଅଟାକୁ ଦେଲେ। କହିଲେ ସେ ତ ଆସିନି, ରେଡ଼ି ହେଇଗଲାଣି, ତମେ ସେ ବ୍ୟସ୍ତ ହେଲେ କ'ଣ ହବ? ସେ ତ ମଠରେ ଅଛି, ସେ ତ ତାର ସରିନି, ଗୋଟେ ଭଲ ପିଲା ଦେବା ଦେଖିକି ତମେ ସମସ୍ତେ ଘେରି ଯାଉଛ, କୈଳାସ ଭାଇ, ଧୀର ଭାଇ। କହିଲା ତାକୁ ଦିଅ ଗୋଟା। ଆରେ ସେ ତା ସମୟ ହେଇନି। ସେ ତାଙ୍କ ଝିଅ ତ୍ୟାଗ କଲେ, ସେଠି ମଲେ, ଏଠି ସେ ଆକୁ ଏଇ ଝିଅଟିକୁ ଦେଇଛନ୍ତି। ଏଇ ଝିଅ କ'ଣ?
ଏଇ ଯୋଉ ଝିଅ ପୂର୍ବ ଜନ୍ମରେ କୋଉଠି ଥିଲେ? ମାଲକାନଗିରି?
ହଁ।
କୋଉଠି କ'ଣ ସେ ମାତାଜୀ?
ହଁ, ମାତାଜୀ କି ମଠରେ ଗୋଟିଏ ଥିଲେ, ସେ ମଠରେ ଥିଲେ। ସିଏ ସେଠୁ ଦିହତା ହେଇକି ସିଏ ମାଗିଥିଲେ ବର, ଆମର ଏଇଠି ଜନ୍ମ ହେବେନି।
ଏମିତିଆ।
ମାତାଜୀ ବର ମାଗିଥିଲେ ଠାକୁର?
ହଁ, ସେ
ଠାକୁର କହିଲେ, ତୋ ସମୟ ହେଲେ ମୁଁ ଦେବି, ତୁ ଛାନିଆ କାହିଁ ହଉଛୁ? ମୁଁ ସେଠୁ ଆସିଲେ ତ ହବ।
ଏମିତିଆ ଆଉ ସେ ଝିଅ ଏଇଆକୁ ଦେଲେ ସେଇଠୁ।
ଆଉ ମୁଁ
କୈଳାସ ଭାଇ ଫାଇ ସବୁ ଜାଣିଛନ୍ତି ଏସବୁ ବିଷୟରେ। ହଁ, କହିଲେ ତମେ ବ୍ୟସ୍ତ କାହିଁ, ସବୁ ସମସ୍ତେ ଘେରି ଯାଉଛନ୍ତି, ଆମର ଡେରି ହେଇଗଲାଣି ପିଲା ତ। କହିଲେ ତମେ ସେ ସେଠି ତା ନାଁ ଥିଲା, ଆମେ ଜାଣିନୁ।
ସେ ମାତାଜୀଙ୍କର ନାଁ କଣ ଥିଲା ସେଠି? ପଚାରିପାରିବେ?
ଠାକୁରଙ୍କୁ ପଚାରିଥିଲେ କହିଥାନ୍ତେ। ଏତିକି ମୁଣ୍ଡରେ କ'ଣ ବୁଦ୍ଧି ଆମର ସବୁ ଅଛି, ଠାକୁର ସେନା ଭିତରେ ଇଏ କରିଦେବେ।
ମାନେ ଠାକୁର ଏଇଠୁ ତାଙ୍କୁ ଦର୍ଶନ ଦିଅନ୍ତି।
ହୁଁ।
ସେ ସେଠି କଳ୍ପନା କରିଥିଲେ, ପ୍ରଭୁ ମତେ ବଗାରରେ ଜନ୍ମ ଠାକୁରଙ୍କୁ ଯେତେବେଳେ ଆପଣ ବାଧ୍ୟ କଲେ, ଠାକୁର କହିଲେ, ରହ ଟିକେ, ବ୍ୟସ୍ତ କାହିଁ ହଉଛୁ?
ହୁଁ, ଜନ୍ମ
ସେ ସେଠି ଜଣେ ଚାହୁଁଛି ଏଠିକି ଆସିବା ପାଇଁ, ସେ ତ ଦେହ ତ୍ୟାଗ କଲେ, ତୋର ଝିଅ ହବ।
ହଁ।
ସେବା କରେ, ମୋ ସେବା ସେ କରେ।
ଆଉ ଠାକୁର ତ ସବୁ ଚାଲିଗଲେ, ଆଉ ଠାକୁର ତ ଆଗରୁ ଆଗରୁ ଚାଲିଗଲେ। ଠାକୁର ଚାଲିଯିବା ବଡ଼ ଭୁଲ ହେଇଗଲା। ଠାକୁର ଭୁସ୍କିନି ପଳେଇଲେ, ଆମେ ଜାଣିପାରିଲୁନି ଜମା। ଆଉ କୁହନା ଠାକୁର କଥା।
8 ଦିନ ଥିଲା କହିକି ଗଲେ ଆଉ।
ଠାକୁର ତଥାପି ଡାକିକି ମୋତେ କହିଲେ, କହିଲେ କ୍ଷୀର ତୁ କ'ଣ କହିବୁ ଯଦି କହ। ମୁଁ କହିଲି ମୁଁ ଠାକୁର
ମୁଁ ଫେରିବି।
ତମେ ତ ସବୁ, ମୁଁ ତାଙ୍କୁ ଶେଷ କଥା କହିଦେଲି। ମୁଁ କହିଲି ତମେ ତ ସବୁ ଜାଣିଛ, ମୁଁ ଆଉ କ'ଣ ତମକୁ କହିବି, ମୁଁ ଆଉ କ'ଣ କହିବି ତମକୁ? ଗୋଟିଏ ପାଦ ପକେଇଛି, ପୁଣି ଥରେ କହିଲେ, କହିଲେ କ୍ଷୀର କ'ଣ କହିବୁ କହୁନୁ। ମୁଁ କହିଲି ତମେ ସବୁ ଜାଣିଛ, ମୋତେ କାହିଁ ଦୁଇଥର ପଚାରୁଛ? କହିଲେ ଆଉ ଯା ତୁ। ଠାକୁର ଶେଷ ସମୟରେ କହିଲେ, ମୋର ଆଉ ଆମର ମୋର ଆମର ବୁଦ୍ଧି, ଆମ ବୁଦ୍ଧିକି ସେ ବା ଏକଦମ ଇଏ କରିଦେଉଛନ୍ତି, ଆମେ କହିବୁ କ'ଣ ତାଙ୍କ କତିରେ?
ଠାକୁର କହିଲେ ମୁଁ ଆଉ ଆସିବିନି?
ନାଇଁ, ଆସିବିନି। ସିଏ ଡାଇରେକ୍ଟ କହିଲେ କ'ଣ କହିବ କରିବ କ୍ଷୀର ଜୀବନରେ ତାର ସବୁ କ'ଣ ଥବ, ମାଗିବ କି କ'ଣ କରିବ, ସେଇ ସକାଶେ ପଚାରୁଥିଲେ। ମୁଁ ତ ତାଙ୍କୁ ଶେଷ କଥା କହିଦେଲି। ମୁଁ କହିଲି ତମେ ତ ସବୁ ଜାଣିଛ, ମୁଁ ଆଉ କ'ଣ କହିବି ତମକୁ? କହିଲେ ଆଉ ଯା।
ଆଉ କିଛି ଲୀଳା ବି ଅଛି କି?
ସେ ଅଛି, ମନେ ପଡ଼ୁନି। ରଥ ମିସ୍ତ୍ରୀ ରଥ କାମ ମାସେ ମାସକରେ ପଇସା ଦିଏ, ଯାଚନ୍ତି, ମୁଁ ଆଣେନି। ଆମର ମା କଣ ପଇସା ନାହିଁ, ଆଣନା।
ଆପଣ ରଥ ତିଆରି କରନ୍ତି?
ହଁ, ରଥ ତିଆରି କରେ ମୁଁ।
ଜଗନ୍ନାଥଙ୍କର ରଥ?
ହଁ।
କୋଉଠି?
ଏଇ ଆମ୍ବଡ଼ା ବାଗରେ ଆମର ଏଇଠି ହୁଏ ବା, ମାସେ ଲେଖା ଲାଗିବ ତିଆରି କରିବା ନିମ କାଠରେ। ମୁଁ ତିଆରି କରି କରି ମୋ ଝାଡ଼ା ହେଇଗଲା ଗରମ, ଠାକୁର କରି ସେ ନିମ କାଠରେ ଗରମ ହେଇଯାଇଛି ପେଟ। ହଁ, ଭଲ ହେଇଯିବ ଆଉ ଦିନକ ଭିତରେ ଭଲ ହେଇଗଲା। ମୁଁ ରଥ ପା ସବୁ ବର୍ଷ କରେ, ବାଉଁଶ କତୁରୁ କାଠ ଯାକେ। ଏବେ ବି ଏ ବର୍ଷ ଯାଇଥିଲି ଆମ୍ବଡ଼ା ବାଗ ତିଆରି କରିବାକୁ କାଠ ମିସ୍ତ୍ରୀ।
ଏ ଯୋଉ ଠାକୁର ସ୍ନାନ କରୁଥିଲେ ଆପଣଙ୍କର ଏଠି, କାହିଁକି ସ୍ନାନ କରୁଥିଲେ ଏଇ ଜାଗାରେ?
ଏ ଯେ 21 ଦିନିଆ ସତ ଯଜ୍ଞ ହେଉଥିଲା, ସେଇ ସକାଶେ ସ୍ନାନ କରନ୍ତି ସେ। ଗୋଟା ଗୋଟା ଦିନ ତାଙ୍କର ସ୍ନାନ।
ଗୋଟେ ଦିନ ସ୍ନାନ କରନ୍ତି?
ହୁଁ, ତାଙ୍କର ଗୋଟା ଦିନ, ଗୋଟା ଗୋଟା ଦିନ ତାଙ୍କର। ଏଇ ଯେଉଁ ବାସୁକି ନାଗ କଥା, ତାଙ୍କର ଗୋଟା ଦିନ
ସ୍ନାନ।
ତାଙ୍କର ପ୍ରବଚନ ଗୋଟା ଦିନ କରନ୍ତି।
ବାସୁକି ନାଗ।
ହୁଁ, ନାମ ବ୍ରହ୍ମ ବ୍ରହ୍ମ ନାମ।
ଠାକୁର କୁହନ୍ତି?
ହୁଁ, ଠାକୁର କୁହନ୍ତି, ଲୋକ କୁହନ୍ତି, ତାଙ୍କ ଲେଖା ମାରିଦିଅନ୍ତି ସବୁ, କେଉଁ କ'ଣ ହବ ଏମିତି ସବୁ। ଆଉ ସେ ସେଇ ଯୋଗୁଁ ତାଙ୍କର ସ୍ନାନ ଗୋଟା ଦିନ ହୁଏ। ଆଉ ସେ ସ୍ନାନ ସମସ୍ତେ ଦେଖିପାରନ୍ତିନି।
ଯୋଉ ସୁନା କଳସରେ ଠାକୁର ସ୍ନାନ ହଉଥିଲେ, ସ୍ନାନ କରୁଥିଲେ, ସେଇ କଥା କହୁଛି।
ଚୋର ତ ନାଗିବ ସୁନା କଳସ 21 ଦିନ ଯଜ୍ଞରେ 21ଟା ସୁନା କଳସ। ସେ ସବୁ ଗଲା କୁଆଡ଼େ, କ'ଣ ହେଲା ସେ ଆଉ ଆମର ଆଉ ତାକୁ ତଦାରଖ ନାହିଁ।
ଯାଉ ଭାଇ, ଅନେକ ଲୀଳା ଆପଣ ପ୍ରଭୁଙ୍କ ସହ ବା ପ୍ରଭୁ ଆପଣମାନଙ୍କୁ ସୁଯୋଗ ଦେଇଛନ୍ତି। ଆପଣ ବ୍ରଜବାସୀ, ଯେଉଁ ଲୀଳାକୁ ବିଶ୍ୱବାସୀ ଅପେକ୍ଷା କରି ରହିଥିଲେ ଜାଣିବା ପାଇଁ ଏ ବ୍ରଜବାସୀମାନଙ୍କ ପାଖରୁ ଯେ ଭଗବାନ ଆସିଥିଲେ, ଆବିର୍ଭାବ ହେଇଥିଲେ ମାନବ ଅଙ୍ଗରେ, ଜନନୀ ଜଠର ଜରାୟୁ ଦେଇ ଏଇ ଶକଟକ ମଣ୍ଡଳରେ ଆବିର୍ଭାବ ହେଇଥିଲେ। ଯେତେବେଳେ ଆବିର୍ଭାବ ହେଲେ ଏଇ ମାହାଙ୍ଗାର ବଗାର ସାହି ଜରିଆ କୂଳରେ, ଆପଣମାନଙ୍କ ସହ, ଆପଣ ଯେହେତୁ ବ୍ରଜବାସୀ ବା ଏଇ ବଗାରର ଗ୍ରାମବାସୀ, ଆପଣ ସେଇ ଭଗବାନଙ୍କ ପାଖରେ ଜନ୍ମଲାଭ କରିଥିଲେ। ତାଙ୍କର ରହିବା, ଖାଇବା ଏବଂ ତାଙ୍କ ସଙ୍ଗରେ ଅନେକ ଲୀଳା କରିବାର ସୁଯୋଗ ଆପଣ ପ୍ରାପ୍ତ କରିଛନ୍ତି। ପ୍ରଭୁ ମଧ୍ୟ ଆପଣମାନଙ୍କୁ ସେଇ ଦୁର୍ଲଭ ସୁଯୋଗ ଦେଇଛନ୍ତି। ଅନେକ ଅନେକ ଲୀଳା ଆପଣ ମଧ୍ୟ ଅନୁଭବ ବା ଜୀବନରେ ଘଟାଇଛନ୍ତି ଠାକୁର। ତେବେ ସେଥିମଧ୍ୟରୁ ଅନେକ ଲୀଳା ଆପଣ କହିଲେ ଏବଂ ଅନେକ ଲୀଳା ଆପଣଙ୍କର ମନେ ପଡ଼ୁନି। ଯଦି ପରବର୍ତ୍ତୀ ସମୟରେ ଆପଣ ଏବେ ଡାକନ୍ତି, କୁହନ୍ତି, ଜଗତ ବିଶ୍ୱବାସୀମାନଙ୍କ ପାଇଁ ସେହିସବୁ ଲୀଳାର ପ୍ରଚାର ପ୍ରସାର କରିବା ପାଇଁ ଏବଂ ଭକ୍ତ ଅନୁଗତ ଶିଷ୍ୟମାନଙ୍କ କର୍ଣ୍ଣରେ ଏଇସବୁ ଭାବଭକ୍ତିର ଲୀଳା ଶୁଣାଇ ତାଙ୍କ ଭିତରେ ଥିବା ସୁପ୍ତ ହୋଇଯାଇଥିବା ଭାବ ପ୍ରେମ ଉଦ୍ରେକ କରିବା ପାଇଁ ଆଉଥରେ କେବେ ସେଇ ଠାକୁରଙ୍କ ଲୀଳା କହିଲେ ଆପଣଙ୍କର ସେଇ ଲୀଳାକୁ ବିଶ୍ୱ ଜଗତରେ ପ୍ରଚାର ପ୍ରସାର କରିବା ପାଇଁ ପ୍ରତିଶ୍ରୁତି ଦେଉଛି। ତେବେ ଏତିକିରୁ ଆମେ କଥାବସ୍ତୁ ଶ୍ରୀ ପ୍ରଭୁଙ୍କର ଯେଉଁ ଅମୃତମୟ କଥାବସ୍ତୁ ସାଙ୍ଗ କରିବା। ଗୁରୁସ୍ୱାମୀ।
ଗୁରୁସ୍ୱାମୀ।